ଖୋର୍ଦ୍ଧା ଜିଲ୍ଲା ବିଜେଡି ପକ୍ଷରୁ ଜଟଣୀ ହାଟ ବଜାରରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜୁ ଯୁବ ବାହିନୀର ଅଧ୍ୟକ୍ଷ ଅରୁପ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଜୁ ଜନତା ଦଳର ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତି ଭୂଷଣ ବଳବନ୍ତ ରାୟଙ୍କ ନେତୃତ୍ୱରେ କରାଯାଇଥିଲା ଏହି ପଦଯାତ୍ରା। ସ୍ଥାନୀୟ ସୀତାରାମ ଛକରୁ ବାହାରି ହାଟ ବଜାରରେ ପହଞ୍ଚିଥିଲା। ଏଥିରେ ମହିଳା ବିଜେଡି ନେତ୍ରୀ ଏବଂ ଯୁବକ ସାମିଲ ହୋଇଥିଲେ। ଏହି ଅବସରରେ ଅରୁପ ପଟ୍ଟନାୟକ ବିଜୁ ଯୁବ ବାହିନୀର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଛନ୍ତି।
ଆପଣ ବୁଝିପାରିବେନି, 4 ଦିନ ହେଲା, 5 ଦିନ ହେଲା ଖାଇ ନ ଖାଇ ନ ପିଇକି 12,000 ପିଲା ଏ ଯେଉଁ ଲାଗିଛନ୍ତି ଆମର ରିଲିଫ କାମରେ। କିଏ ଯାଇକି ଛାତ ଉପରେ ଚଢ଼ିକି ଛପର ପକାଉଛି, କିଏ ଗଛ ହାଣି ପକାଉଛି, ମାନେ କ'ଣ କ'ଣ ସେ କାମ କରୁଛନ୍ତି ବୁଝିପାରିବେନି। ସେଗୁଡ଼ା ସବୁ ଗଣମାଧ୍ୟମ ଦେଖୁଛନ୍ତି। ତାଙ୍କର ଯେଉଁ ଭାବରେ ପଜିଟିଭ୍ ଆଟିଚ୍ୟୁଡ଼୍ କାମ ଚାଲିଛନ୍ତି, ମୋତେ ଲାଗୁଛି ଆଉ ତାଙ୍କୁ ବେଶୀ ଗାଇଡେନ୍ସର ଆଉ ବେଶୀ ଦରକାର ହେବନି ମୋତେ ଲାଗୁଛି। ବହୁତ ଭଲ କାମ।